କରୋନା ପାଇଁ ସମସ୍ତେ ଚିନ୍ତିତ। ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରିଚାଲିଛି। କରୋନା ମୁକାବିଲା ପାଇଁ ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇବା ସହ କରୋନା ରୋଗୀଙ୍କ ପାଇଁ ରାଜ୍ୟ ସରକାର ପାଣି ଭଳି ଟଙ୍କା ବି ଖର୍ଚ୍ଚ କରୁଛନ୍ତି। ହେଲେ କୋଭିଡ୍ କେୟାର ହସ୍ପିଟାଲରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ରୋଗୀଙ୍କୁ ମୌଳିକ ସୁବିଧା ମିଳିପାରୁନଥିବାକୁ ନେଇ ଅଭିଯୋଗ ହେଉଛି। ବ୍ରହ୍ମପୁର ଆମ୍ବ ମାର୍କେଟ ସମ୍ମୁଖରେ ଥିବା ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲ କୋଭିଡ୍ କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୁଣୁନାହାନ୍ତି।
କିନ୍ତୁ ଖାଦ୍ୟ ପୁରା ପୋର କ୍ୱାଲିଟି ଦଉଛନ୍ତି।
ଏଇଟା ଗୋଟେ ଥର ନୁହଁ, ଆଡିସନାଲ ତହସିଲଦାର ସହିତ କମିଶନର କଲେକ୍ଟରକୁ ବି କୁହାହେଇଛି।
ଡକ୍ଟର ବି ଠିକ ସେ ଟାଇମିଂରେ ଆସୁନାହାନ୍ତି।
ଚିକିତ୍ସାରେ ଅବହେଳା ହେଉଥିବା ବେଳେ ସଫେଇ ଓ ନିମ୍ନମାନର ଖାଦ୍ୟକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଯେଭଳି ଗୁରୁତ୍ୱ ଦେବା କଥା ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଡକ୍ଟର ମାନେ ବି ସୋସିଆଲ ଡିଷ୍ଟାନ୍ସ ନେଉଛନ୍ତି, କିଛି ପଚାରୁଛନ୍ତି ଆଜି ମିଳିଲା କି, ଏଇଟା ମିଳିଲା କି, ମେଡିସିନ ମିଳିଲା କୋଉଟା କହୁଛନ୍ତି, କିଛି ଲେଖି ନେଉଛନ୍ତି କି ଦବାଉ ନାହିଁ। ଆଜି ଆମର ଗୋଟେ ଭାଇଙ୍କର ରୁମମେଟ୍ର ତାଙ୍କର ଆଜି ଜିଙ୍କ ଟାବଲେଟ୍ ସରିଯାଇଛି, ତାଙ୍କୁ ମାଗିଲେ, କହିଲେ ଆଉ ଦିଆହବନି। 10ଟା ଟାବଲେଟ୍, 10ଟା ଟାବଲେଟ୍ ଏକା ଆଉ ଦେଲେନି। ଏକ ଦୁଇରେ
ଆସୁନ।
ଏ ଭାଇକୁ ଜ୍ୱର 3 ଦିନ ହେଲା ଲାଗି ରହିଛି, କିଛି ଆକ୍ସନ ନାହିଁ।
ଜ୍ୱର ମତେ 3 ଦିନ ହେଲା ଜ୍ୱର ହେଲାଣି, ଜ୍ୱର ଛାଡ଼ିବାକୁ ନାହିଁ। ସେ ଔଷଧ ବାରମ୍ବାର ଦଉଛନ୍ତି।
ମାଲେରିଆ ଟାଇଫଏଡ ଟେଷ୍ଟ କରିବା ବେଲେ ବି କରୁନାହାନ୍ତି। ଗୋଟେ ଟେଷ୍ଟ ଗୋଟେ ଟେଷ୍ଟ କିଟ୍ରେ ହଉଛି, କିନ୍ତୁ ତାଙ୍କେ ଏଠି କରୁନାହାନ୍ତି।
ମାଲେରିଆ ଟେଷ୍ଟ ହଉନି, କିଛି ନାହିଁ।
କଣ ପାଇଁ ନାହିଁ ଏ ସେବା?
ଆଉ ଗୋଟେ କଥା, ଖାସ ପାଇଁ ବୋଲି କହି ଏମ୍ବ୍ରୋସିଲ ସିରପ ମାଗିଲେ ହେଲେ କହୁଛି ଆମର ଏଠି ଗଭର୍ଣ୍ଣମେଣ୍ଟ ସପ୍ଲାଏ ନାହିଁ। ସପ୍ଲାଏ ନାହିଁ ଯଦି ଆଣୁଛନ୍ତି କଣ ପାଇଁ? ନହେଲେ କହୁନାହାନ୍ତି ପଦରୁ ଆମେ କିଣିକି ଆଣିଥାନ୍ତୁ, ସେଇଟା ବି ନାହିଁ। ଏକ ଦୁଇରେ ସଫାଇ କର୍ମଚାରୀ ବି 6 ଜଣ ଆସୁଛନ୍ତି ଦିନକୁ ଦିନ, ଦି ସିଫ୍ଟରେ 6 6 12 ଜଣ ଆସୁଛନ୍ତି। ସକାଳ 6 ଜଣ ଆଉଛନ୍ତି, ସନ୍ଧ୍ୟାବେଳ 6 ଜଣ ଆଉଛନ୍ତି। ବାଥରୁମ ବି ଅବସ୍ଥା ଖରାପ, ଦିଟା ବାଥରୁମ ଖରାପ ହେଇ ପଡିଛି। ଆଉ ଏମିତି କ୍ଲିନ୍ ଆଉ ଯାହା ହବ ହବ, ତମେ ଯାହା ବୁଝିକି କରିବା କଥା କରିବ।
ଏ ଖାନା ଆମେ କିଏ ଖାଇବୁନୁ, ଆମେ ଏ ଖାନା କିଏ ଖାଇବୁନୁ।
ସବୁ ଫୋପାଡ଼ିବୁ।
ଯେତେ ଯାଏ କିଛି ଆକ୍ସନ ନିଆଯାଇନି ଆମେ ଏ ଖାନା ଖାଇବୁନୁ।
ରୁଟି ବି ଅଛି।
ଦେଖନ୍ତୁ, ରୁଟି ଦେଖନ୍ତୁ, ଭାତ ବି ଦିଆଯାଉଛି, ମଲା ଭାତ ଦିଆଯାଉଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।